କଳିଙ୍ଗ ସମାଚାର। କୁଚିଣ୍ଡା ଉପଖଣ୍ଡରେ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ କୁଚିଣ୍ଡା ବ୍ଲକ ପରୁଆଭାଡ଼ି ଗ୍ରାମ ପଞ୍ଚାୟତ ରାମ ତିଲେଇମାଲ ଗ୍ରାମରେ ପ୍ରାୟ 15ଟି ପରିବାରର ଘର ଭାଙ୍ଗିଯାଇଛି। ଫଳରେ ଏହି ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଙ୍ଗିଥିବା ଘରଗୁଡ଼ିକର ପରିବାର ପ୍ରାୟତଃ ଦରିଦ୍ର ସୀମାରେଖା ଥିବାବେଳେ ସେମାନେ ଘର କାମ କରିବାକୁ ସକ୍ଷମ ନୁହନ୍ତି। ଏଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ କ୍ଷୟକ୍ଷତି ଆକଳନ କରି ସରକାରୀ ସାହାଯ୍ୟ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଜେମାମଣି ନାୟକ।
କେନ୍ ଗାଁ?
ତିଲେମାଲ।
ଆଚ୍ଛା, କାଣା ହେଇଛେ ତୋର ଘରଟା?
ମୋର୍ ଘରଟା 2 ଦିନ ହେଲା ବର୍ଷା ହଉଛି ଯେ ଧସକି ଯାଇଛେ, ହେଲେ ରହିବା ଲାଗି ଅସୁବିଧା ପାଉଛେଁ। ମତେ କିଛି କିଛି ସାହାଯ୍ୟ କରୁ। ଜୋର ବର୍ଷୁଛେ, ରାସ୍ତା ସାରା ବର୍ଷୁ ଅଛେଁ, ଏନ୍ତା ପାନି ବର୍ଷୁଛେ, କେନେ ରହିବି? ବନ୍ଧେଇ ଚତରା କରି ରହୁଛେଁ। ମୋର୍ ଲୋକ୍ ନିନ।
ବୋଲେ କାଣା ସାହାଯ୍ୟ?
ଘର ଘରାଟେ ଦଉନ୍ କି କାଣା କାଣା ଦେବେ ହେଲେ ଦଉନ୍।
ମୋ ନାଁ ଲିଙ୍ଗରାଜ ବାଗ, ଘର ରାମତିଲେମାଲ। ଦେଖନ୍ତୁ, ଆମ ଗାଁଟା ଅଧିକାଂଶ ଲୋକ ଆଦିବାସୀ, ଗରିବ ଖଟିଖିଆ ଲୋକ ଏଇନା ରହୁଛନ୍। ଅଧିକାଂଶ ଲୋକ ଘର ଖପର ମାଟି ଘର ଅଛେ। ତ ଲଗାତାର ଯେନ୍ ବର୍ଷା ହେଲା, ଲଗାଣ ବର୍ଷା ଫଳରେ ମାନେ ଘର ଦୁଆର ଭୁଷୁଡ଼ି ଯାଇଛେ, ବହୁତ ଲୋକ ଭାଙ୍ଗି ଯାଇଛେ। ଆଉ ଆମେ ଗ୍ରାମବାସୀ ତରଫରୁ ମାନେ ଦାବି କରୁଛୁ କି ମାନେ ଅତି ଶୀଘ୍ର ପ୍ରଶାସନ ଆସିକିରି ତଦନ୍ତ କରିକିରି, RI ମାଧ୍ୟମରେ ତଦନ୍ତ କରିକିରି ଆଉ ଉଚିତ ଲୋକମାନଙ୍କୁ ସାହାଯ୍ୟ ଦେବାର ଲାଗି ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ।
ଆଜ୍ଞା, ନକୁଲ ପେଣ୍ଠେଇ।
କେନ୍ ଗାଁ?
ରାମ ତିଲିମାଲ।
ଆଚ୍ଛା, କାଣା ହେଇଛି ତମର ଘର?
ଆମର ଘର ରନ୍ଧା ଘରଟା ପୁରା ଧସକିକିରି ପୁରା ବିଦରି ଯାଇଛେ। ବୋଲେ ଆପଣ ସେମାନେ ଗଭର୍ଣ୍ଣମେଣ୍ଟ ସରକାର ଯେନ୍ଟା ଦେବେ ମତେ ଆସିକିରି। କାଁ ଥିଲେ ବର୍ଷା ତ ଜୋରସୋର, ଆଜିର ବର୍ଷା କାଲିର ବର୍ଷା ବୋଲେ ଆମେ ତ ସମ୍ଭାଳି ନି ପାରଲୁ। ଘର ତ ଆମର ତ ଆଦି ଦେଖୁଛ, କାନ୍ଥି ଘରେ ସବୁ ଯାକର ଭାଙ୍ଗି ଯାଇଛେ ନ।
ରହିବା ଲାଗି କେନ୍ତା କରୁଛ?
ରହିବା ଲାଗି କାଣା କି ଆଜ୍ଞା, ସେ ଆମର ମୋର୍ ଝି ପୁଅ ଘର ନା ରହୁଛୁ ଆମେ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।